ବାହାରିଲା ଚଟଣା ଦବ ନା ଆଉ।
ଅକସ୍ମାତ ଏଠାରେ
ସର୍ବନାଶ ହୋଇଯାଇଛି ମହାରାଜ। ଆପଣଙ୍କର ଭଣଜା କୃଷ୍ଣ ରାଜହସ୍ତୀ ମାହୁନ୍ତକୁ ଅତି ନିର୍ମମ ଭାବରେ ହତ୍ୟା କରିଛି।
କଣ କହୁଛ? ସେ ନୀଚ ପାଖରେ ଏତେ ଶକ୍ତି?
ପ୍ରଣାମ ଜ୍ଞାନ କରନ୍ତୁ ମାତ୍ର।
ଏଇ ତ ସେମାନେ ଆସି ପହଞ୍ଚିଗଲେ।
ହେ ମୂର୍ଖ ଗୋପାଳ ବାଳକ,
ସେଇଆଡ଼େ ତ।
ତୁମମାନଙ୍କୁ ରଙ୍ଗଶାଳାକୁ ଡକାଇଥିଲି କଣ ଏଇଥିପାଇଁ? ମୋର ବାପକ ମାହୁନ୍ତ ପ୍ରଭୃତିକୁ ହତ୍ୟା କରିବାକୁ?
କଥା କହି ରଙ୍ଗସଭାକୁ ଆସିବାକୁ ବାଧା ଦେଲେ ମାତ୍ର।
ତାଙ୍କ ମୂର୍ଖ, ତାଙ୍କ ପୁଅ, ଚାଲିଥାଉ ତୁମେମାନେ, କଣ ହେଇଥିବ ଅନୁଷ୍ଠାନ ଦେଖିବା।
କ୍ରୋଧେ କିମ୍ବା ହୋଇ ଅସ୍ଥିର ଫେରିଯିବା ପାଇଁ କୁହ ମାତୁଳ। କ୍ରୋଧେ କିମ୍ବା ହୋଇ।
ଚାହୁଁ ଚାହୁଁ ଚାରୁର ଦୁଇ ହସ୍ତକୁ ଫେରି ଏଥିପାଇଁ ତା ଜନ୍ମରୁ ବିଚ୍ଛିନ୍ନ କରିଦେଲେ। ନା ନା, ଏମାନେ ସାମାନ୍ୟ ବାଳକ ନୁହନ୍ତି।
ଆମକୁ ସମ୍ମାନ ଦେଖେଇବାକୁ ଆଉ ତ ବୀରମଲ୍ଲ ଦୋକାନକୁ ରଖିଛ ମାତ୍ର।
ଓ ନା ନା ନା, ଏମାନଙ୍କୁ ସହଜରେ ପରାସ୍ତ କରିହେବନି। ମନ୍ତ୍ରୀ ନକୁଳ, ଫେରାଅ ଫେରାଅ ବେଗେ ଏ ଦୁଇ ବାଳକରେ, ଫେରାଅ ଫେରାଅ ବେଗେ ଏ ଦୁଇ ବାଳକରେ, ଧ୍ୱଂସଲୀଳା ରଚିବେ ମଥୁରା କଟକରେ।
ଏରା ଗୋଟେ ଗୋଟେ ଉଠ ନୟା, ଉଠ ନୟା। ନା ସରିଲା ନାଇଁ।
ଏ କଥା ନଥିଲି ଜାଣି କୃଷ୍ଣ ଆଉ ହଳ ପାଇଁ, ଏ କଥା ନଥିଲି ଜାଣି କୃଷ୍ଣ ଆଉ ହଳ ପାଇଁ, ଦାନବଙ୍କ ଠାରୁ ତାଙ୍କ ଶକତି ଅଧିକରେ।
ଧନୁଷ୍ୟ ନ ଦେଖି ଫେରାଇ ଦେବାଟା ଉଚିତ ହେବ ନାହିଁ ମହାରାଜ।
ଏଠୁ ଫେରେଇଦେଲେ ହବ ନାହିଁ। ମୁଁ ନିଜେ, ହଁ, ମୁଁ ନିଜେ ଏଥର ନିଜେ ଉଠିବି, ନିଜ ହାତେ ସମ୍ଭାଳିବି। ଏଥର ନିଜେ ଉଠିବି, ନିଜ ହାତେ ସମ୍ଭାଳିବି। ଦେଖିବି ବାଳୁତ କୃଷ୍ଣ କେତେ ପାଛଟ କରେ।
ଏଇ
ଏ କଣ ମୁଁ ଦେଖୁଛି? ବୀରଦର୍ପରେ ଯମରାଜ ମୋ ଦିଗକୁ ମାଡ଼ି ଆସୁଛନ୍ତି। ପାଖରେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଫଦ୍ମ ଧରି ସ୍ୱୟଂ